ଚନ୍ଦ୍ରଶେଖର ଆଞ୍ଚଳିକ ବାଳିକା ଉଚ୍ଚ ବିଦ୍ୟାଳୟ ବି.ଡି. ପୁରଠାରେ ୭୪ ତମ ବନ ମହୋତ୍ସବ। ବିଜୟ ଧନୁର୍ଜୟପୁର ଚନ୍ଦ୍ରଶେଖର ଆଞ୍ଚଳିକ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ୭୪ ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଗୌଡ଼ଙ୍କ ପୌରୋହିତ୍ୟରେ ଅତିଥି ବେଲଗୁଣ୍ଠା ବନାଞ୍ଚଳ ଅଧିକାରୀ ଶରତ କୁମାର ମହାନ୍ତି, ପ୍ରିୟଙ୍କା ପାଳ, ସୀମାଞ୍ଚଳ ମିଶ୍ର, ସନ୍ତୋଷ କୁମାର ଶତପଥୀ ତଥା ବିଡିଓପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରଶ୍ମିତା ସାହୁ, କନ୍ଧମାଳ ସାଂସଦ ପ୍ରତିନିଧି ତଥା ବିଦ୍ୟାଳୟ ପରିଚାଳନା ସଭାପତି ବିପ୍ରଚରଣ ବାରିକ, ସମିତି ସଭ୍ୟା ଗୀତାରାଣୀ ବାରିକ, ସରପଞ୍ଚ ପ୍ରତିନିଧି ଶିଶିରକାନ୍ତ ସ୍ୱାଇଁ ଏବଂ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ତଥା ଇକୋ କ୍ଲବ ତତ୍ତ୍ୱାଧିକାରୀ ସୁଶାନ୍ତ କୁମାର ସାହୁ, ଗଣିତ ଶିକ୍ଷକ ପ୍ରଶାନ୍ତ କୁମାର ପ୍ରଧାନ, ସଂସ୍କୃତ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ମିଶ୍ର, ହିନ୍ଦୀ ଶିକ୍ଷୟିତ୍ରୀ ନମିତା କୁମାରୀ ପାଳ, ଖେଳ ଶିକ୍ଷୟିତ୍ରୀ ପ୍ରତିମା କୁମାରୀ ରଥ, ଚପରାସୀ ମମତା କୁମାରୀ ମିଶ୍ର ସମେତ ସମସ୍ତ ଅଧ୍ୟୟନରତ ଛାତ୍ରୀ ଯୋଗଦେଇ ବୃକ୍ଷରୋପଣର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସମସ୍ତ ଅତିଥି ସମେତ ଛାତ୍ରୀମାନଙ୍କ ଦ୍ୱାରା ୪୫ ଗୋଟି ବୃକ୍ଷରୋପଣ କରାଯାଇଥିଲା। ପରିଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ଗୌଡ଼ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।